Welcome to Educational Life. ତ ଆଜି ଆମେ ଡିସ୍କସନ୍ କରିବା ନଭେମ୍ବର ମାସର କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ତ ଫାର୍ଷ୍ଟ ଦେଖିବା ଆମେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା ନା, Lunar Polar Exploration Missions, LUPEX, is a venture of which two country? ତ ଯେଉଁ ଲୁପେକ୍ସଟା ରହିଲା, ତ ଏଇଟା କେଉଁ ଦୁଇ କଣ୍ଟ୍ରିଙ୍କର ଭେଞ୍ଚର ଥିଲା, କେଉଁ ଦୁଇଟା କଣ୍ଟ୍ରି ମଧ୍ୟରେ ହେଇଥିଲା, ତିଆରି ହେଇଥିଲା? ତ ଚାଲନ୍ତୁ ଦେଖିବା କେଉଁ ଦୁଇଟା କଣ୍ଟ୍ରି। ତ କଣ୍ଟ୍ରି ଗୁଡ଼ା ହେଲା କି ନା ଆମର ଜାପାନ ଆଉ ଇଣ୍ଡିଆ। ତ ଜାପାନର ଏରୋସ୍ପେସ୍ ଯେଉଁଟା ଅଛି, ଯେଉଁଟା ଜାକ୍ସା, ଆଉ ଇଣ୍ଡିଆର ଯେଉଁଟା ଅଛି ଇସ୍ରୋ। ତ ଏଇ ଦୁଇଟାଙ୍କ ମଧ୍ୟରେ ଲୁପେକ୍ସଟି ଅନୁଷ୍ଠିତ ହେଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, what is becomes world first AI human like robot? ତ ପ୍ରଥମ କରି ତିଆରି ହେଇଥିବା ଯେଉଁ AI robot, ଯେଉଁଟାକି ହ୍ୟୁମାନ୍ ଭଳିଆ ଦେଖାଯାଏ, ତାର ନାଁ କ'ଣ ଥିଲା? ତ ତା ନାଁ କ'ଣ ଥିଲା ନା ତା ନାଁ ଥିଲା ମାଇକ୍। କ'ଣ ଥିଲା ନା ତା ନାଁ Mike, Mike. Okay, next question. Next question. ତ ଏମିତି ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିବ, ତ ଆପଣ ଦେଖିକି ଠିକ୍ ସେ ଯାଇଥିବେ। ତ ଥାର୍ଡ଼ କ୍ୱେଶ୍ଚିନ୍ ହେଲା, AI Safety Summit 2023 held at which place? ତ ଯେଉଁ ଏଆଇର ସେଫ୍ଟି ସମିଟ୍ ହେଇଥିଲା, ସେଇଟା କେଉଁ ଜାଗାରେ ଅନୁଷ୍ଠିତ ହେଇଥିଲା? ତ କେଉଁ ଜାଗାରେ ଅନୁଷ୍ଠିତ ହେଇଥିଲା ନା ଆମର ୟୁନାଇଟେଡ୍ କିଙ୍ଗଡମ୍। କେଉଁ ଜାଗାରେ ନା ଆମର ୟୁନାଇଟେଡ୍ କିଙ୍ଗଡମ୍। ଓକେ, ତ ଦେଖିପାରୁଥିବେ ଆମର ୟୁନାଇଟେଡ୍ କିଙ୍ଗଡମ୍ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହିଲା, who is the jury head of 54 edition of International Film Festival? ତ ଜୁରି ହେଡ୍ କିଏ ଥିଲେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲର? ତ ଆମର ଥିଲେ କିଏ ନା ଆମର ଶେଖର କପୁର ଥିଲେ ଜୁରି ହେଡ୍। ଓକେ, ତ କିଏ ଥିଲେ ଆମର ଜୁରି ହେଡ୍ ନା ଆମର ଶେଖର କପୁର ଥିଲେ। ନେକ୍ସଟ କ୍ୱେଶ୍ଚିନ୍। ତ କମେଣ୍ଟରେ ମୋତେ କହିବେ କି ଆମର ଯେଉଁ ଫିଲ୍ମ ଫେଷ୍ଟିଭାଲଟା କେଉଁଠି ହେଇଥିଲା, ଆମର ଅନୁଷ୍ଠିତ ହେଇଥିଲା। Okay, then next question, who is inaugurated seventh edition of Indian Mobile Congress, IMC? ତ ଆଇଏମ୍ସିଟା କେଉଁଠି, କାହା ଦ୍ୱାରା ଆମର ଇନାଗୁରେଟ୍ ହେଇଥିଲା? ତ କିଏ ଥିଲେ ନା ପିଏମ୍ ନରେନ୍ଦ୍ର ମୋଦି। କିଏ ନା ପିଏମ୍ ନରେନ୍ଦ୍ର ମୋଦି। କେଉଁଠି ଅନୁଷ୍ଠିତ ହେଇଥିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Okay, next question, who won the gold medal in 50 meter rifle? ତ 50 ମିଟର ରାଇଫଲ୍ରେ କିଏ ଗୋଲ୍ଡ ମେଡ଼ାଲ ୱନ୍ କରିଛନ୍ତି? ତ କିଏ ନା ତାଙ୍କ ନାଁ କ'ଣ ନା ଐଶ୍ୱର୍ଯ୍ୟ ପ୍ରତାପ ସିଂ। କ'ଣ ନା ଐଶ୍ୱର୍ଯ୍ୟ ପ୍ରତାପ ସିଂ। Okay, then next question. Next question କ'ଣ ହେଲା ନା, which city join UNESCO Creative City Network? ତ କେଉଁ ସିଟି ଥିଲା ଯେଉଁମାନେ କି ୟୁନେସ୍କୋର କ୍ରିଏଟିଭ୍ ସିଟି ହିସାବରେ ଜଏନ୍ କରିଛନ୍ତି? ତ ଗୋଟେ ହେଲା କୋଜିକୋଡ଼, ଆଉ ଗୋଟେ ହେଲା କ'ଣ ଆମର ଗ୍ୱାଲିୟର। ଗୋଟେ ହେଲା କୋଜିକୋଡ଼, ଆଉ ଗୋଟେ ହେଲା ଗ୍ୱାଲିୟର। ଓକେ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କହିଲା, who is the Indian origin wins 2023 British Academic Book Prize? ତ ଇଣ୍ଡିଆନ୍ ଅରିଜିନ୍ କିଏ ଥିଲେ ଯିଏକି ବ୍ରିଟିଶ ଏକାଡେମିକ୍ ବୁକ୍ ପ୍ରାଇଜ୍ ପାଇଛନ୍ତି? ସେ କିଏ ଥିଲେ? ଆମର ନନ୍ଦିନୀ ଦାସ। କିଏ ନା ଆମର ନନ୍ଦିନୀ ଦାସ। Next question, India flags off first international cruise liner at which place? ତ ଇଣ୍ଟରନ୍ୟାସନାଲ୍ ଯେଉଁ ଫର୍ଷ୍ଟ କ୍ରୁଜ୍ଟା ଆମର ଇନାଗୁରେଟ୍ ହେଲା ବା ଆରମ୍ଭ ହେଲା, ତ ସେଟା କେଉଁ ଜାଗାରେ ହେଇଛି? ତ ସେଟା କେଉଁଠି ହେଇଛି? ଆମର ମୁମ୍ବାଇରେ ହେଇଛି। କେଉଁଠି ନା ମୁମ୍ବାଇରେ ହେଇଛି। ଓକେ, ତ next question, who is the current king of Bhutan? ତ ଏବେ କିଙ୍ଗ ଅଛନ୍ତି କିଏ ଭୁଟାନର ନା କିଙ୍ଗ ୱାଙ୍ଗଚୁକ୍। କିଏ ନା king Wangchuck. Next question. Next question କ'ଣ କହିଲା ନା, who won the FIDE Women's Grand Swiss Chess? ତ ଯେଉଁ ଆମର ଓମେନ୍ସ ଗ୍ରାଣ୍ଡ ସୁଇସ୍ ଥିଲା ଯେଉଁଟା ଚେସ୍ରେ, ତ ତାକୁ କିଏ ଜିତିଛନ୍ତି ନା ଆମର ଆର୍ ବୈଶାଲୀ। କିଏ ନା ଆର୍ ବୈଶାଲୀ। Okay, next question, which assembly passed a unanimous amendment bill to increase the reservation quota in state government jobs? ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ସରେ ରିଜର୍ଭେସନ୍ କୋଟାକୁ ବଢ଼ାଇବା ପାଇଁ ତ କେଉଁ ଷ୍ଟେଟ୍ ଆମେଣ୍ଡମେଣ୍ଟ ଦେଇଛି? ତ କେଉଁ ଷ୍ଟେଟ୍ ନାମ ହେଲା ବିହାର। ତ ବିହାର ଷ୍ଟେଟ୍। ଏମିତି ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିବ, ଆପଣ ଠିକ୍ସେ ଦେଖିଯାଇଥିବେ। ତ next question, who becomes the first woman to skydive from 21,500 meter? ତ କିଏ ସେ ଥିଲେ ନା ଆମର ତାଙ୍କ ନାଁ କ'ଣ ଥିଲା ନା ଶୀତଲ ମହାଜନ, ଯିଏକି ସ୍କାଇ ଡାଇଭ୍ କରିଥିଲେ। କେଉଁଠି ସେଇଟା ଥିଲା ନା ଆମର Mount Everest, right? Okay, then next question, Indira Gandhi Peace Prize for 2022 presented to whom? ତ ଇନ୍ଦିରା ଗାନ୍ଧୀଙ୍କର ଯେଉଁ ପିସ୍ ପ୍ରାଇଜ୍ ଥିଲା, ତ ସେଇଟା କାହାକୁ ଦିଆଯାଇଥିଲା ନା ଆମର ଥିଲେ ଯେଉଁଟା ମାନେ କୋଭିଡ଼ ୱାରିୟର୍ସ ଥିଲେ ଯେଉଁମାନେ, ତ କୋଭିଡ଼ ୱାରିୟର୍ସ ମାନଙ୍କୁ ଦିଆଯାଇଥିଲା। Okay, next question, who becomes Miss Universe 2023? ତ ମିସ୍ ୟୁନିଭର୍ସ 2023 କିଏ ହେଇଛନ୍ତି ନା ଆମର ଇଏ ଦେଖିପାରୁଥିବେ। ତ ୟାଙ୍କ ନାଁ କ'ଣ ନା ସେନିସ୍ ପାଲିଓସ୍, ସେନିସ୍ ପାଲିକିଓସ୍। ଓକେ, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଇଏ କେଉଁ ଦେଶର ଥିଲେ। Next question, world's largest single site solar power plant inaugurated in which place? ତ ୱାର୍ଲଡର ଲାର୍ଜେଷ୍ଟ ସୋଲାର ପାୱାର ପ୍ଲାଣ୍ଟ କେଉଁ ଜାଗାରେ ଇନାଗୁରେଟ୍ ହେଇଛି ନା ଆମର କେଉଁଠି ନା ୟୁନାଇଟେଡ୍, ସରି, ଆବୁଧାବି। କେଉଁଠି ହେଇଛି ନା ଆମର ଆବୁଧାବି ହେଇଛି। Okay, next question, who is the first female judge of Supreme Court of India passes away at age of 96? ତ ସୁପ୍ରିମ କୋର୍ଟର ଯେଉଁ ପ୍ରଥମ ମହିଳା ଜଜ୍ ଥିଲେ, ତ ଅବି ସେ ପ୍ରାଣ ହରାଇଛନ୍ତି ବା ଦେହତ୍ୟାଗ କରିଛନ୍ତି, ତ ତାଙ୍କ ନାଁ କ'ଣ ଥିଲା ନା କ'ଣ ଥିଲା ତାଙ୍କ ନାଁ ନା ଫାତିମା ବିବି। କ'ଣ ଥିଲା ନା ଫାତିମା ବିବି। Then next question, what is the Operation Sesa? What is Operation Sesa? Operation Sesa କ'ଣ ନା ଅପରେସନ୍ ସେସା ହେଉଛି to curb the illegal trade of timber including red sanders. ତ ଯେଉଁ ଟିମ୍ବର ଆଉ ରେଡ୍ ସ୍ୟାଣ୍ଡର୍ସର ଇଲିଗାଲ ତରିକାରେ ଯେଉଁ ଟ୍ରେଡ୍ କରାଯାଉଛି ବା ବିଜନେସ୍ କରାଯାଉଛି, ତ ସେଇଟାକୁ ରୋକିବା ପାଇଁ ଆମର ଅପରେସନ୍ ସେସାଟି ଆରମ୍ଭ ହେଇଛି। ଓକେ, ତ next question, where is the first lavender farm comes up in Jammu Kashmir? ତ କେଉଁ ଜାଗାରେ ଏଇଟା ଲାଭେଣ୍ଡର କମ୍ସ ହେଇଛି ନା ଆମର J&K, Jammu କାଶ୍ମୀରରେ ହେଇଛି ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, who laid the foundation for NSTI plus in Jatni, Odisha? ତ ଯେଉଁ NSTIର ଫାଉଣ୍ଡେସନ୍ ହେଇଥିଲା NSTIର, ତ ତାକୁ କିଏ ଇନାଗୁରେସନ୍ କରିଥିଲେ ନା ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ ଧର୍ମେନ୍ଦ୍ର ପ୍ରଧାନ ତାକୁ ଇନାଗୁରେସନ୍ କରିଥିଲେ। ତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବେ ଧର୍ମେନ୍ଦ୍ର ପ୍ରଧାନ କେଉଁ ମିନିଷ୍ଟର ଅଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ତ scientist discover new species of music frog in which area? ତ ସାଇଣ୍ଟିଷ୍ଟ ଡିସ୍କଭର କରିଛନ୍ତି ଗୋଟେ ମ୍ୟୁଜିକ୍ ଫ୍ରଗ୍, ତ ସେଇଟା କେଉଁ ଏରିଆରେ ଡିସ୍କଭର କରିଛନ୍ତି ନା ଆମର କେଉଁ ଏରିଆ ଥିଲା ନା ଆମର ଅରୁଣାଚଳ ପ୍ରଦେଶ। Okay, next question, who has suspended the Sri Lanka cricket membership due to serious breach of its autonomy and government interference? ତ ଗଭର୍ଣ୍ଣମେଣ୍ଟର ଇଣ୍ଟରଫେରେନ୍ସ ଯୋଗୁଁ କେଉଁ କିଏ ଶ୍ରୀଲଙ୍କାକୁ ସସ୍ପେଣ୍ଡ କରିଦେଇଛି? ତ କିଏ? ଆମର ICC. Okay, next question, who inaugurated World Food India 2023? ତ ଇନାଗୁରେଟେଡ୍ କିଏ କରିଥିଲେ ୱାର୍ଲଡ ଫୁଡ୍ ଇଣ୍ଡିଆର? ତ ଆମର PM Narendra Modi inaugurate କରିଥିଲେ। ତ ଏଇଟା କେତେତମ ଏଡିସନ୍ ଥିଲା? ସେକେଣ୍ଡ ଏଡିସନ୍ ଥିଲା। କେଉଁ ଜାଗାରେ ଅନୁଷ୍ଠିତ ହେଇଛି ନା ପ୍ରଗତି ମଇଦାନ, new Delhi. Okay, next question, Indian women's hockey team wins gold at Asian Champions Trophy. ତ ଆମର ଯେଉଁ ଓମେନ୍ସ ହକି ଟିମ୍ ଥିଲା, ସେମାନେ କ'ଣ ନା ଗୋଲ୍ଡ ଜିତିଛନ୍ତି କେଉଁଠି ନା ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ତ ଏମିତି ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିବ। ଦେନ୍ what is Pusa? ତ ପୁସା କ'ଣ ନା ପୁସା 2019 କ'ଣ? ତ ପୁସା ହେଉଛି କ'ଣ ନା ଗୋଟେ ସର୍ଟ ୟିଲ୍ଡିଂ ପ୍ୟାଡି ଭେରାଇଟି। ତ ଯେଉଁଟାକି ସର୍ଟ ଟାଇମ୍ ଭିତରେ, ଡ୍ୟୁରେସନ୍ ଭିତରେ ପ୍ୟାଡିର ଭେରାଇଟି ଯେଉଁଟା ଡେଭଲପ୍ ହେଇପାରୁଛି, ସେଟାକୁ ପୁସା କୁହନ୍ତି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, who wins world title IBSF billiard championship? ତ ବିଲିୟର୍ଡ଼ସରେ ଯିଏ ଚାମ୍ପିୟନ୍ସ ହେଇଛନ୍ତି ବା ଯିଏ ଜିତିଛନ୍ତି, ସେ କିଏ ନା ଆମର ପଙ୍କଜ ଆଡ଼ଭାନୀ। କିଏ ନା ଆମର ପଙ୍କଜ ଆଡ଼ଭାନୀ। Okay, next question, which day is celebrated for the elimination of violence against women? ତ କେଉଁ ଦିନଟାକୁ ଆମର ଓମେନଙ୍କର ଭାଓଲେନ୍ସ ଏଗେନ୍ଷ୍ଟରେ ଦିନଟାକୁ ପାଳନ କରାଯାଉଛି? ସେଟା ହେଉଛି 25 ନଭେମ୍ବର। ଓକେ, ନେକ୍ସଟ ହେଲା, government launches Bharat Atta initiative for affordable wheat flour. ତ ଗଭର୍ଣ୍ଣମେଣ୍ଟ ଯେଉଁ ଲଞ୍ଚ କରିଛି କ'ଣ ଭାରତ ଅଟା, ତ ସମସ୍ତଙ୍କର ଏଇଟା ପାଇଁ ଆଫୋର୍ଡେବଲ୍ ହେବା ପାଇଁ ଏଇଟାକୁ ସେ ଲଞ୍ଚ କରିଛନ୍ତି। ତ ତା ପ୍ରାଇସ୍ କେତେ ଅଛି ନା 27.50 per kg। ତ କିଲୋକୁ 27 ଟଙ୍କା 50 ପଇସା ହିସାବରେ ଏଟାକୁ ଦିଆଯାଉଛି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ତ who is the brand ambassador of Bengal? ତ ବ୍ରାଣ୍ଡ ଆମ୍ବାସେଡର ବେଙ୍ଗଲ ଆମର କିଏ? ଆମର ସୌରଭ ଗାଙ୍ଗୁଲି। କିଏ ଥିଲେ ନା ସୌରଭ ଗାଙ୍ଗୁଲି। Then next question, first ever global fishery conference in India kick off at which city? ତ ଯେଉଁ ଆମର ଗ୍ଲୋବାଲ ଫିସରୀ କନଫରେନ୍ସ ହେଇଛି, ତ ସେଇଟା କେଉଁ ଜାଗାରେ ହେଇଛି ନା ଆମର ଅହମ୍ମଦାବାଦ। କେଉଁଠି ହେଇଛି ନା ଅହମ୍ମଦାବାଦରେ ହେଇଛି। Okay, next question. Next question ହେଲା, Exercise Surya Kiran is happening between which country? ତ ଏକ୍ସରସାଇଜ୍ ସୂର୍ଯ୍ୟ କିରଣଟା ଆମର କେଉଁ କଣ୍ଟ୍ରି ଭିତରେ ଅନୁଷ୍ଠିତ ହେଇଯାଇଛି ନା ଆମର ଇଣ୍ଡିଆ ଆଣ୍ଡ ନେପାଳ। କାହା କାହା ଭିତରେ ନା ଇଣ୍ଡିଆ ଆଣ୍ଡ ନେପାଳ ଭିତରେ ହେଇଛି। Okay, next question, which city is set to make history by becoming the first state in India to implement the Uniform Civil Code? ତ ଫର୍ଷ୍ଟ ଇଣ୍ଡିଆନ୍ ଷ୍ଟେଟ୍, ଯେଉଁଟାକି ପ୍ରଥମ ଇଣ୍ଡିଆନ୍ ଷ୍ଟେଟ୍ ଯେମିତି ୟୁନିଫର୍ମ ସିଭିଲ୍ କୋଡ଼୍କୁ ଇମ୍ପ୍ଲିମେଣ୍ଟ କରିଛି, ତ ସେ କିଏ ନା ଆମର ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ଥିଲା ଆମର ପ୍ରଥମ ଷ୍ଟେଟ୍। ଦେନ୍ ଏକ୍ସରସାଇଜ୍ ମିତ୍ର ଶକ୍ତି। ଏକ୍ସରସାଇଜ୍ ମିତ୍ର ଶକ୍ତି କାହା କାହା ଭିତରେ ହୁଏ ନା ଆମର ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା ଭିତରେ ହୁଏ। ତ ଏଇଟା କେତେତମ ଏଡ଼ିସନ୍ ଥିଲା ନା ନାଇନ୍ଥ ଏଡ଼ିସନ୍ ଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନାଇଁ ସରି, ଏତିକି ଥିଲା କ୍ୱେଶ୍ଚିନ୍। ଆଶା କରୁଛି ଆପଣଙ୍କୁ ସମସ୍ତଙ୍କୁ କିଛି ନା କିଛି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଯଦି କିଛିଟା ଭୁଲ ରହିଯାଉଛି ତ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଓକେ, ଧନ୍ୟବାଦ।